ଲାଷ୍ଟ କ୍ଲାସ୍ରେ ଆମେ ସଂଖ୍ୟା ଲିଖନ ଶିଖିଥିଲୁ 1ରୁ 100 ପର୍ଯ୍ୟନ୍ତ। ତ ସବୁଠାରୁ କ୍ଷୁଦ୍ରତମ ଗଣନ ସଂଖ୍ୟା ହେଉଛି 1 ଏବଂ 9 ହେଉଛି ସବୁଠାରୁ ବୃହତ୍ତମ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ ଯେଉଁଟା। ତ ଆମେ ଏକ ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ହେଉଛି 1 ଏବଂ ଏକ ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟା ହେଉଛି 9। ଆମେ ଜାଣିଲୁ ଗଣନ ସଂଖ୍ୟା ମଧ୍ୟରେ 9 ହେଉଛି ସବୁଠାରୁ ବଡ଼ ସଂଖ୍ୟା ଏବଂ 1 ହେଉଛି ସବୁଠାରୁ ସାନ ସଂଖ୍ୟା। ଆମେ ଯେତେ ବି ସଂଖ୍ୟା ଲେଖୁଛୁ, ଏହି 1ରୁ 9 ସଂଖ୍ୟା ଯେତିକି ରହିଛି ତାକୁ ନେଇକି ଆମେ ଯାହା ବି ଆମେ ଲେଖିପାରିବା, ଯେଉଁ ସଂଖ୍ୟା ବି ଆମେ ଲେଖିପାରିବା, ସେ ଯେତେ ବଡ଼ ହେଉ କି ଯେତେ ଛୋଟ ହେଉ। ତେଣୁ 1ରୁ 9 ପର୍ଯ୍ୟନ୍ତ ଯେତିକି ଗଣନ ସଂଖ୍ୟା ଅଛି, ତାଠୁ ଅଧିକ ସଂଖ୍ୟା ନାହିଁ ଯାହାକି ଆମେ ଗଣିତରେ ବ୍ୟବହାର କରିପାରିବା। ତାହେଲେ ଆଜି ଆମେ ଜାଣିବା ଏକ ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ହେଉଛି 1 ଏବଂ ଏକ ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟା ହେଉଛି 9। ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ହେଉଛି 10। ଯେହେତୁ ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା 10ରୁ ଆଉ ଛୋଟ କେହି ନାହିଁ, ଯେହେତୁ ଦୁଇ ଅଙ୍କ ବିଶିଷ୍ଟ ଆରମ୍ଭ ହୁଏ 10ରୁ ଏବଂ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଶେଷ ହୁଏ 99ରୁ, ତେଣୁ ସେ ହେଉଛି ସବୁଠାରୁ ବୃହତ୍ତମ ସଂଖ୍ୟା। ସେମିତି ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 100। 100ରୁ ଆରମ୍ଭ ହୁଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ସେ ଯାଇକି 1000 ପହଞ୍ଚିବା ପର୍ଯ୍ୟନ୍ତ ରହିଥାଏ। ତାରି ମଧ୍ୟରେ ଯେଉଁ ଲାଷ୍ଟ ସଂଖ୍ୟାଟି ଅଛି, ସେ ହେଉଛି ବୃହତ୍ତମ ସଂଖ୍ୟା। ତାହେଲେ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି ତିନୋଟି ବା 999। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 1000 ଏବଂ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି ଚାରିଟି ନଅ ବା 9999। ଆମେ ମନେ ରଖିବା ଉଚିତ ଯେ ପ୍ରତ୍ୟେକ ବୃହତ୍ତମ ଏବଂ କ୍ଷୁଦ୍ରତମ ସଂଖ୍ୟା ଲେଖିଲା ବେଳେ ସବୁଠାରୁ ବୃହତ୍ତମ ସଂଖ୍ୟା ହେଉଛି 9 ଏବଂ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ହେଉଛି 1। ଯେତେବେଳେ ଏକ ଅଙ୍କ କହୁଛୁ, ଆମେ ଗୋଟିଏ ସଂଖ୍ୟା ଲେଖିବା, ଦୁଇ ଅଙ୍କ କହୁଛୁ ଦୁଇଟି ସଂଖ୍ୟା ଲେଖିବା, ତିନି ଅଙ୍କ କହୁଛୁ ତିନୋଟି ସଂଖ୍ୟା ଲେଖିବା। ଏହି କଥାଟି ଯଦି ଆମେ ମନେ ରଖିବା, ତାହେଲେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ କିମ୍ବା କ୍ଷୁଦ୍ରତମ ସଂଖ୍ୟା କେବେ ବି ଭୁଲ ହେବନି। ଯେମିତି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଲା ବେଳକୁ ବୃହତ୍ତମ ସଂଖ୍ୟା ଯେହେତୁ 9, ତେଣୁ ଚାରିଟି ନଅ ହେବ। ତ 4999 ହେଉଛି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଆମେ ଯଦି ଏଇଭଳିଆ ଗଣନ ସଂଖ୍ୟାକୁ, ବୃହତ୍ତମ ଏବଂ କ୍ଷୁଦ୍ରତମ ସଂଖ୍ୟାକୁ ଆମେ ଯଦି ଜାଣିପାରିବା, ତାହେଲେ ଆମର ଆଗକୁ ଭୁଲ ହେବ ନାହିଁ। ଯେମିତି ଆମେ ଛଅ ଅଙ୍କ ବିଶିଷ୍ଟ କିମ୍ବା ସାତ ଅଙ୍କ, ଆଠ ଅଙ୍କ, ନଅ ଅଙ୍କ ପର୍ଯ୍ୟନ୍ତ ଯଦି ବି ଆମେ ଲେଖିବା, ତାହେଲେ ବି ଆମର ଏଇ କ୍ଷୁଦ୍ରତମ ଏବଂ ବୃହତ୍ତମ ସଂଖ୍ୟା କେବେ ବି ଭୁଲ ହେବ ନାହିଁ। ତେଣୁ ଆମେ ମନେ ରଖିବା ଦରକାର। ଆମେ ବୃହତ୍ତମ ଏବଂ କ୍ଷୁଦ୍ରତମ ସଂଖ୍ୟା ଗୁଡ଼ିକ ଜାଣିଲେ, ତାହେଲେ ଆମେ କେତୋଟି ଜିନିଷ ମନେ ରଖିବା। 0, 1, 2, 3, 4, 5, 6, 7, 8, 9, ଏମାନେ ହେଲେ ସମୁଦାୟ 10ଟି ଅଙ୍କ ଆମର ଗଣିତରେ ରହିଛି। ତାପରେ ଏହି ଅଙ୍କମାନଙ୍କୁ ନେଇ ଆମେ ଯେକୌଣସି ଛୋଟରୁ ବଡ଼ ସଂଖ୍ୟା ଗଢ଼ିପାରିବା। ତାପରେ ମନେ ରଖିବା, ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା ହେଉଛି 9ଟି। ମୁଁ ପ୍ରାରମ୍ଭରୁ କହିଦେଇଛି, ଶୂନଟି ହେଉଛି ଗୋଟିଏ ସ୍ୱତନ୍ତ୍ର ସଂଖ୍ୟା, ଏହା ମନେ ରଖିବା ଆମେ। ଶୂନର ଭ୍ୟାଲୁ ସେଇଦିନ ସେତେବେଳେ ଆସେ ଯେତେବେଳେ ସେ ଗୋଟିଏ ସଂଖ୍ୟାର ଡାହାଣରେ ଆମେ ତାକୁ ଲେଖିଦେଉ, କିନ୍ତୁ ତାର ସଂଖ୍ୟାର ପୂର୍ବରୁ ଲେଖିଲେ ତାର ଭ୍ୟାଲୁ କିଛି ନାହିଁ। ତେଣୁ ଶୂନ ହେଉଛି ଏକ ଏମିତି ସ୍ୱତନ୍ତ୍ର ସଂଖ୍ୟା, ସେ ସଂଖ୍ୟା ଆଗକୁ ନେବାରେ ସାହାଯ୍ୟ କରିଥାଏ। ଠିକ୍ ଅଛି? ତାହେଲେ ବୁଝିହେଲା ପିଲାମାନେ? ଆମେ ଆମର ଆଜିର ପାଠକୁ ଏଇଠି ରଖିବା ଏବଂ ନେକ୍ସଟ କ୍ଲାସ୍ରେ ଆମେ ଯୋଗ କ୍ରିୟା ଶିଖିବା। ଠିକ୍ ଅଛି?